ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ସୋନି ଚ୍ୟାନେଲର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ତ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି ହେଉଛି ସଣ୍ଡେ, ସମୟ ବର୍ତ୍ତମାନ ସକାଳ 8ଟା। ଆଉ ଗୁଲୁବାବୁଙ୍କ ସ୍କୁଲ ଛୁଟି, ଦେଖୁନାହାନ୍ତି କି ନାଚ। ଚାଲ ତ ଏବେ ମୋର କାହିଁ ଇଚ୍ଛା ହେଲା ଆଜି ସକାଳୁ ସକାଳୁ ବ୍ରାଉନ୍ ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ବାପ ପୁଅଙ୍କୁ ପଠେଇଲି ମାର୍କେଟ ଟିକେ ବ୍ରେଡ଼୍ ଆଣିବା ପାଇଁକି। ତ ଏବେ ଦେଖନ୍ତୁ, ବ୍ରାଉନ୍ ବ୍ରେଡ଼୍ ମିଳିଲାନି, ନେଇ ଆସିଲେ ପ୍ଲେନ୍ ବ୍ରେଡ଼୍। ମୋତେ ଏଇଟା ଜମା ଭଲ ଲାଗେନି। ଆଉ ତା ସହିତ ଗୋଟେ ସିମେଇ ପ୍ୟାକେଟ୍ ଆଉ ହର୍ବାଲର ଗୋଟେ ହ୍ୟାଣ୍ଡ ୱାଶ୍। ତ ଏବେ ଏ ଜରିରେ କ'ଣ ଅଛି ଆପଣମାନେ ଭାବୁଛନ୍ତି? ମୁଁ ତ ଗୋଟେ ହାତରେ ଫୋନ୍ ଧରିଛି, ଆକୁ ଟାଣି ଟାଣି ଏ ଜରି ବାହାରିଲାନି। ଏବେ ଗୁଡ଼ୁ ବାବୁ ଆସିଗଲେ ମୋତେ ହେଲ୍ପ କରିବା ପାଇଁକି। ତ ଜରିଟାକୁ ଟାଣିଦେଲେ ଆଉ ଭିତରୁ ବାହାରିଲା ମିକ୍ସର। ୱାଉ, ଏଇଟା ଚାରେ ଏକଦମ ମସ୍ତ ଲାଗିବ। ଆଉ ଯେଉଁ ବ୍ରେଡ଼୍ ଆଣିଥିଲେ, ଭାବିଲି ସ୍ୟାଣ୍ଡୱିଚ୍ ମେସିନ୍ରେ ଟିକେ ସ୍ୟାଣ୍ଡୱିଚ୍ ବନେଇଦେବି, କିନ୍ତୁ ଗୁଡ଼ୁବାବୁଙ୍କର ଏକା ଜିଦି, ନା ଏ ବ୍ରେଡ଼୍ରେ ସ୍ୟାଣ୍ଡୱିଚ୍ ବନେଇଲେ ଭଲ ଲାଗିବନି। ଏଇଟାକୁ ଟିକେ ହାଲକା ତେଲ ଦେଇକି ମେସିନ୍ରେ ସେକିନି ଆଉ ତା ସହିତ ଚା, ୱାଉ, ଏଇଟା ବି ଏକଦମ ଟେଷ୍ଟ ଲାଗିବ। ତ ଗୁଡ଼ୁବାବୁଙ୍କ ହିସାବରେ ଏଇଟା ହେଇଗଲା ଏକଦମ ରେଡ଼ି। ତ ଚାଲ ଏବେ ଆମେ ଏଇଟାକୁ ଖାଇନେବୁ, ତାପରେ କ'ଣ ହେଉଛି ଦେଖିବା। ଦେଖିବା କ'ଣ, ଦେଖୁନାହାନ୍ତି କ'ଣ ହେଲା। ଏଇଠି ନଟବାବୁ ଦେଖନ୍ତୁ, ଗୁଡ଼ୁବାବୁକୁ ଦେଖନ୍ତୁ, ମିକ୍ସର ଡବା ଖୋଲି ବସିଗଲେ ଖାଇବା ପାଇଁ। ଏ ନଟବାବୁ କିଛି କମ୍ ନୁହନ୍ତି। ତ ସବୁ ଖାଇସାରିଲା ପରେ ଗୁଡ଼ୁବାବୁ ଆସିଗଲେ ପାଠ ପଢ଼ିବା ପାଇଁ। ଏକଦମ ସୁନା ପିଲା, କାହିଁକି ନା ସଣ୍ଡେରେ ସିଏ ବି ତା ମନକୁ ମନ ପଢ଼େ ଆଉ ମୋତେ ବି ତାକୁ ଟାଇମ୍ ଦେବାକୁ ପଡ଼େ ସଣ୍ଡେ ସକାଳେ, କାହିଁକି ନା ଗୋଟେ ସପ୍ତାହରେ କ'ଣ ପଢ଼ା ହେଲା କ'ଣ ନାହିଁ ଆଉ କେଉଁଠି କିଛି ଡାଉଟ୍ ରହିଗଲା, ତ ସବୁ ଡିସ୍କସନ୍ ମୁଁ ତା ସହିତ ସଣ୍ଡେରେ ହିଁ କରେ। ତ ଏବେ ଆମେ ଚାଲିଲୁ ମା ପୁଅ ପାଠ ପଢ଼ିବୁ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ ଆଉ ଦିନ ସାରା କ'ଣ କ'ଣ ହେଲା। ଗୁଡ଼ୁବାବୁଙ୍କୁ ପଢ଼ାଉ ପଢ଼ାଉ ସମୟ ଯେ କେତେବେଳେ 12ଟା ହେଇଗଲା ଜାଣିପାରିଲିନି। ଆଉ ତରତର ହେଇ ଆସି ଆଗ ଭାତ ବସେଇ ନେଲି। ଆଉ ଏପଟେ ଦେଖନ୍ତୁ, ଗୁଲୁର ବାବାକୁ କହିଥିଲି ଟିକେ ରବିବାର ସ୍ପେଶାଲ ଚିଙ୍ଗୁଡ଼ି ଆଣିବା ପାଇଁକି, ଆଉ ଏ ଚିଙ୍ଗୁଡ଼ି ସହିତ ମାଛକୁ ବି ଧରିକି ପଳେଇ ଆସିଲେ। ଆଉ ଏପଟେ ପେଟରେ ଟିକେ ଟିକେ ଚୁହା ଦୌଡ଼ିଲେଣି। ତ ଚାଲ ଏବେ ତରତର ହେଇ ଆକୁ କରିନେଲି ୱାସ୍, ହଳଦୀ ଲୁଣ ବି ଗୋଳେଇ ଦେଲି। ଆଉ ଆକୁ ବର୍ତ୍ତମାନ ମୁଁ ସୁନ୍ଦର ଭାବରେ ଭାଜିବି। ଏ ଦେଖୁନାହାନ୍ତି କଡ଼େଇ ଭିତରେ ମାଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ମନ ତ ହେଉଛି ଏ ଖାଲି ମାଛ ଭଜା ଖାଇଦେବାକୁ। ଆରେ ଆଇଁଷିଆ ଲୋକ ନା, ଟିକେ ଆଇଁଷ ଦେଖିଲେ ମନ ତ ହେବ। ଚାଲ କଷ୍ଟେ ମଷ୍ଟେ ଟିକେ ରହିଗଲି, ଭାବିଲି ଟିକେ ମସଲା କରିଦେଇକି ଜଲ୍ଦି ତରକାରୀ କରିନେବି। ଏ ଲାଇନ୍ କି ଦେଖୁନାହାନ୍ତି, ମସଲା ଅଧା ହେଇଛି, ଲାଇନ୍ ଭାଗିସ୍, ତା ସହିତ ଇନଭର୍ଟର ବି ନା ଆଜି ହିଁ ଖରାପ ହେବାର ଥିଲା। ଭୋକ ଯେ ମାନେ କୁଆଡ଼େ କ'ଣ ହେଲାଣି। ଏବେ ଦେଖନ୍ତୁ ଭାତ ହେଇଗଲା ରେଡ଼ି, ଏପଟେ ମାଛ ବି ରେଡ଼ି, ଚିଙ୍ଗୁଡ଼ି ରେଡ଼ି, କିନ୍ତୁ ଲାଇନ୍ ନାହିଁ ମସଲା କରିବା ପାଇଁକି, ଇନଭର୍ଟର ଖରାପ। କ'ଣ କରିବି କହୁନାହାନ୍ତି? ଠାକୁରଙ୍କୁ ଡାକି ଡାକି ଭଗବାନ ବି ସାଥ ଦେଲେ, ଆସିଗଲା ଲାଇନ୍ ଆଉ ହେଇଗଲା ରେଡ଼ି ମୋର ମସଲା। ଆଉ ମସଲା ସାରିକି ଆସିଲା ବେଳକୁ ଏ ଚୋରକୁ ଦେଖୁନାହାନ୍ତି, ଲୁଚି ଲୁଚି ଚିଙ୍ଗୁଡ଼ି ଖାଉଥିଲା, ଧରା ପଡ଼ିଗଲା କ୍ୟାମେରା ଆଗରେ। ଆଉ ତାପରେ କହୁଛି ତମେ ଗୋଟେ ଖାଇଦେଉନ, ମୁଁ କେଉଁ ଛାଡ଼ିଲି କି? ତାର ମୋର ବସି ଚିଙ୍ଗୁଡ଼ି ଭଜା, ଏତେ ଜୋରେ ଭୋକ କଲା ଯେ ଖାଉ ଖାଉ ଅଧା ଖାଇଦେଲୁ। ଭାବିଥିଲି ଚିଙ୍ଗୁଡ଼ି ତରକାରୀଟା ଅଲଗା କରିବି, ମାଛ ତରକାରୀଟା ଅଲଗା କରିବି। ଯେହେତୁ ଖାଇ ଖାଇ ସବୁ ସରିଗଲା, ମାଛ ଆଉ ଚିଙ୍ଗୁଡ଼ିକି ଏକାଥରେ ମିକ୍ସ କରିକି ତରକାରୀ କରିନେଲି। ତ ଚାଲ ବର୍ତ୍ତମାନ ତରକାରୀ ହେଇଗଲା ରେଡ଼ି, ଆମେ ଚାଲୁ ଖାଇବୁ। I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।